କଂଗ୍ରେସରେ ବିଦ୍ରୋହର ନିଆଁ। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ମୁଣ୍ଡ ଟେକିଲା କେଁ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ନେଇ ଦଳ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ମତଦାତାଙ୍କ ସୂଚୀକୁ ସାର୍ବଜନୀନ କରିବା ପାଇଁ ଦାବି କରିଥିଲେ କଂଗ୍ରେସର ଗୋଟିଏ ଗୋଷ୍ଠୀ। ଗତ ରବିବାର କଂଗ୍ରେସର ହୋଇଥିବା ସିଡବ୍ଲ୍ୟୁସି ବୈଠକରେ ପ୍ରଥମେ ଏହି ଦାବି ଉଠାଇଥିଲେ G23 ନେତା ଆନନ୍ଦ ଶର୍ମା। କିନ୍ତୁ ଏଆଇସିସି ଏହି ଦାବିକୁ ଏବେ ଖାରଜ କରିଦେଇଛି। ଏଆଇସିସି ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ଏହା ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ ଜନସାଧାରଣଙ୍କ ମଧ୍ୟରେ ପ୍ରକାଶ କରିବା ଅନୁଚିତ। ସେହିପରି କଂଗ୍ରେସରେ ଏପରି କୌଣସି ପ୍ରଥା ନାହିଁ। ଆମକୁ ପୁରୁଣା ପ୍ରଥାକୁ ପାଳନ କରିବାକୁ ହେବ ବୋଲି କେସି ବେଣୁଗୋପାଳ କହିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ଶକ୍ତି ସିଂ ଗୋହିଲ ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
देश में कोई भी उठा के देख ले, जो ट्रांसपेरेंसी कांग्रेस पार्टी के चुनाव में या कांग्रेस पार्टी में है या जो इंटरनल डेमोक्रेसी कांग्रेस पार्टी में है, है कहीं पे मोदी जी के खिलाफ वहां कोई एक लफ्ज तो बोल के देखे। बड़े बड़े नेता, मैं गुजरात से आता हूं, मैंने देखा है, बड़े बड़े नेता फिनिश हो गए, हीरो को जीरो बना देते हैं ये। हमारे यहाँ इंटरनल डेमोक्रेसी है, कोई भी बात रखते हैं। और हमारे चुनाव, ये सोनिया गांधी जी खुद भी अध्यक्ष बनी, हमारे एक बड़े राष्ट्रीय नेता उसके खिलाफ चुनाव लड़े थे। कोई चैनल या कोई दूसरी पार्टी नहीं, मेरा वर्कर तय करता है कि मेरी पार्टी का कौन अध्यक्ष बनेगा।
ଦଳର ନୂଆ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରଖିବା ପାଇଁ ଦାବି ଧୀରେ ଧୀରେ କୁହୁଳୁଛି। ଏହି ଧାଡ଼ିରେ ଆଗରେ ରହିଛନ୍ତି କଂଗ୍ରେସର ତିନି ସାଂସଦ ମନୀଷ ତିୱାରୀ, ଶଶି ଥରୁର ଓ କାର୍ତ୍ତି ଚିଦମ୍ବରମ। ସେହିପରି ଏଆଇସିସି ୱେବ୍ସାଇଟ୍ରେ ମଧ୍ୟ ମତଦାତା ସୂଚୀ ଉପଲବ୍ଧ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ମୁଖ୍ୟ ମଧୁସୂଦନ ମିସ୍ତ୍ରୀ କହିଛନ୍ତି, ନିର୍ବାଚନ ଲଢୁଥିବା ଆଶାୟୀ ନାମାଙ୍କନ ପତ୍ର ଦାଖଲ ପରେ ଆଶାୟୀଙ୍କୁ ମତଦାତାଙ୍କ ବିଷୟରେ ଜଣାଇ ଦିଆଯିବାର ନିୟମ ରହିଛି। ପ୍ରତ୍ୟେକ ରାଜ୍ୟ କଂଗ୍ରେସ ହେଡକ୍ୱାର୍ଟରରେ ଏହି ତାଲିକା ଉପଲବ୍ଧ ହେବ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାର ନିୟମକୁ ନେଇ ମନୀଷ ତିୱାରୀଙ୍କ ଟ୍ୱିଟ୍ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ନାମାଙ୍କନ କରିଥିବା ବ୍ୟକ୍ତି ଓ ମତଦାତାଙ୍କ ନାଁକୁ ଜନସାଧାରଣଙ୍କ ମଧ୍ୟରେ ସାର୍ବଜନୀନ କରିବା ବିନା କେମିତି ଏକ ନିରପେକ୍ଷ ମୁକ୍ତ ନିର୍ବାଚନ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ତିୱାରୀ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି ମତଦାତା ସୂଚୀ ପାଇବା ପାଇଁ ପିସିସି ଅଫିସ ଯିବା ଦରକାର ନିୟମ ଉପରେ ଆପତ୍ତି ଉଠାଇଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। ଏ ପ୍ରକ୍ରିୟା କୌଣସି କ୍ଲବ ନିର୍ବାଚନରେ ବି ହୁଏନା ବୋଲି କହି ସମାଲୋଚନା କରିଛନ୍ତି ମନୀଷ ତିୱାରୀ।
ଅକ୍ଟୋବର 17ରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଥିବାବେଳେ ଦେଶର ସର୍ବପୁରାତନ ଦଳର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଅନ୍ୟପଟେ ଏହି ପଦରେ କେହି ଅଣଗାନ୍ଧୀ ସଦସ୍ୟ ବସିବେ ନା କଂଗ୍ରେସ ପରିବାରରୁ ପୁଣି ଥରେ ଜଣେ ଏହି ପଦକୁ ଅଳଙ୍କୃତ କରିବେ ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। Bureau report, Kanak news.